ହସିଲେ ଦୁନିଆ ହସେ, କାରଣ ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ତେବେ ଦାନଗଦି ବ୍ଲକ ନନ୍ଦକିଶୋରପୁର ଗହିର ପାଟୁଳି ସ୍ଥିତ ବନଦୁର୍ଗା ହାଇସ୍କୁଲ ପରିସରରେ ଶିଶୁଙ୍କ ପ୍ରତିଭା ଉନ୍ମୋଚନ ପାଇଁ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନୀଳ ସାଗର ଅଲଗା ଲାଗେ ସବୁ କାହିଁ ତା ଭୂଇଁ ତା ବଣ ପାହାଡ଼। ମାଟି ମମତାମୟୀ ମାଟି।
ଏହି ମନୋରଞ୍ଜନ କାର୍ଯ୍ୟକ୍ରମରେ 15 ଗୋଟି ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଏମିତି ସୁରଭି ପ୍ରୋଗ୍ରାମ ତ ହଉଛି, ଆମକୁ ବହୁତ ଖୁସି ଲାଗୁଛି। ଯଦି ଏମିତି ଆଗକୁ ବି ହବ, ଭବିଷ୍ୟତରେ ବହୁତ କାମରେ ଆସିବ। ଆଉ ଏମିତି ବି ଯଦି ପାର୍ଟିସିପେଟ ଆମର ସବୁଥିରେ ତ ପିଲା କରିପାରୁନାହାନ୍ତି, ଯଦି ବି କରିବେ ତାହେଲେ ଭଲ ହବ।
ଆମର ଏଠି ପ୍ରୋଗ୍ରାମ ହଉଛି, ଏସେ ହଉଛି, ଆଉ ଡ୍ୟାନ୍ସ ହଉଛି, ସଙ୍ଗ ହଉଛି, ସ୍ପିଚ ହଉଛି, ଡ୍ରଇଂ ହଉଛି, ଏମିତି ହଉଛି। ଆଉ ମୁଁ ନେଇଛି ଡ୍ୟାନ୍ସ।
କୃତି ପ୍ରତିଯୋଗୀମାନଙ୍କୁ ଶିକ୍ଷା ବିଭାଗ ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ପିଲାମାନଙ୍କ ଭିତରେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ନିତ୍ୟାନ୍ତ ରହିବା ଦରକାର ଏବଂ ଏଥିସହିତ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ସୁରଭି କାର୍ଯ୍ୟକ୍ରମ ସରକାରଙ୍କର ଏକ ଅଭିନବ ପ୍ରୟାସ। ଶିଶୁ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ବାହାର କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଆମର ଏ ପ୍ରୟାସ। ଏଇ ଯେତିକ ଆମେ କରୁଛୁ, ପ୍ରଥମରୁ ଏକାଦଶ ଦ୍ୱାଦଶ ପର୍ଯ୍ୟନ୍ତ ପିଲାଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଆମ ଆଖି ସାମ୍ନାରେ ସାର୍ମାନେ ତାକୁ ଲୋକଲୋଚନକୁ ଆଣିବେ। ଏ ରେଜଲ୍ଟ ବର୍ତ୍ତମାନ ଆମର ହସ୍ତଗତ ଅନେକ ସ୍କୁଲର ହେଇଯାଇଛି, ଅନେକ କମ୍ପିଟିସନ ହେଇଯାଇଛି। ପିଲାମାନଙ୍କ ପାଇଁ ସ୍କୁଲ, ପିଲାମାନଙ୍କ ପାଇଁ ଦେଶ, ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ସେମାନଙ୍କୁ ସୁରକ୍ଷା ଦେବା, ତାଙ୍କର ଲୁକାୟିତ ପ୍ରତିଭାକୁ ବାହାରକୁ ଆଣିବା ଆମର କର୍ତ୍ତବ୍ୟ।
କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନେ ପୁନର୍ବାର ବ୍ଲକ ସ୍ତରରେ ଏବଂ ବ୍ଲକ ସ୍ତରର ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ସିଆରସିସି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଯାଜପୁରରୁ ନିହାର ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।